ଦେଖ ଦୁଇଟା ମାଛ, ବାହ! ଦେଖ ଫ୍ରେଣ୍ଡସ୍, ଦୁଇ ଦୁଇଟା ମାଛ, କେଡ଼େ କେଡ଼େଟା ଦେଖ, ଦୁଇ ଦୁଇଟା ମାଛ, ଦୁଇ ଦୁଇଟା ମାଛ। ଭିଡ଼ିଓରେ ଆଗେ ଦେଖ ତ ମାଛ କେନ୍ତା ଧରଲି। ଭିଡ଼ିଓକେ ଲାଷ୍ଟ ଦେଖ ତ ବହୁତ ହି ମଜା ଲାଗବା। ଦୁଇ ଦୁଇଟା ମାଛ ଧରଲି ଆଜ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଜିର ଭିଡ଼ିଓ କେନ୍ତା ହେବା ତମେ ଟାଇଟଲ୍ ତମେ ଦେଖିକି ଜାଣି ପକେଇଥିବ। ତ ଆଜି ଯାଉଛେଁ ଫେର୍ ସେ ମୁଇଁ ଡ୍ୟାମ୍କେ, ସେଟା ବି ଏକଲା ଯାଉଛେଁ। କାଁ ଯେ ବୋଲେ ରାଜା ନାଇଁନ ଆଜ୍ ରବିବାର, ବାକି ଆଜ୍ ରାଜା ନିନ। କାହିଁ ଗୋଟେ ତାଙ୍କର ସେ ମିଟିଂ ଚାଲୁଛେ କହ ତ, ସେ ଛୁଆଙ୍କର କାଁ ମିଟିଂ ଚାଲୁଛେ କିଏ ଜାନେ, ବାକି ସେ ମାନେ ଟ୍ୟୁସନ୍ର କହ ତ, ସେ ଟ୍ୟୁସନ୍ ନି ଯିବାର କେବେ ନି ଯାଏ କହ ତ, ବାକି ଏଟା ଯିବା କହ ତ, ସେ ତାହେଲେ ବୋଲିକରି ଡାକିଛନ୍ତି। ଏଟା କେନ୍ଠାନେ ଗୋଟେ ଯାଇଛନ୍ ଯେ କିଏ ଜାନେ, ଡୁଡ଼କା ବାହାଲ ଯିମୁ କହୁଥିଲେ, ସବୁ ଛୁଆଗୁରା ଯାଇଛନ୍ ଡୁଡ଼କା ବାହାଲ। ତ ରାଜା ରହିତା ହେଲେ ସାଙ୍ଗେ ଯାଇତା, ବାକି ସେ ନିହା ଆସେ କେନ୍ ଯାକର। ଏଟା ବେଲବୁଡ଼ାର 4 ବଜିଗଲାନ, ବେଲବୁଡ଼ାର ନିଜେ 4 ବଜିଗଲାନ କହ ତ। ବେଲେ ଏଟା ମତେ ଏକଲା କି ଯିବାର କାଞ୍ଜେ ପଡୁଛେ ଡ୍ୟାମ୍କେ, କାଁଜେ ବୋଇଲେ କୁଣା ଯୋଡ଼େ ଥିଲା କହ ତ, ସେଦିନ କିଣିଥିଲି 20 ଟଙ୍କାର, ସେଟା ସେ 10 ଟଙ୍କା ଖର୍ଚ୍ଚ ହେଲା କହ ତ, 10 ଟଙ୍କାର କୁଣା ଖର୍ଚ୍ଚ ହେଲା। ଆଉ ଆଜି ଫେର୍ ଏକଲା ଯାଉଛେ, ଫେର୍ 10 ଟଙ୍କାର କୁଣା ନେଇକରି। ଚାଲ ଯୋଉ କେତେ ମାଛ ଧର୍ମା ଆଜି ଭିଡ଼ିଓରେ ଦେଖାମା, ହେଥିର୍ ଲାଗି ଭିଡ଼ିଓକେ ଲାଷ୍ଟ ଦେଖୁ ତ। ତୁମେମାନେ ଜାନୁଛ କି ବହୁତ ଦୂର ଅଛେ ଡ୍ୟାମ୍ଟା, ତ ଏକଲା ଯାଅ କହିଲା ବେଲେ ଟିକେ ଠିକ୍ ନି ଲାଗେ, ବାକି କାଁ କରବ, ଚାଲ ଯୋଉ ଯେନ୍ଟା ହେବା ଦେଖାଯିବା। ଧୀରେ ଧୀରେ ଲୋକମାନେ ଖେତ୍ ମାନେ ସବୁ ଚାଷ କରି ବସଲାନ। ଇ ଖେତେ କରି କରି ଯାଉଥିଲୁ କହ ତ, ବାକି ଧାନ ଜଗେଇ ଦେଲେ ବେଲେ ଏଖେନ୍ ଯାଇନି ହେବାର, ଏଟା ଅଲଗା ବାଟନୁ ଖେତ ମାଲନୁ କରି କରି କିନ୍ଦ୍ରି ବୁଲିକରି ଯାଇ ଲାଗୁଛି। ଆଉ ଫ୍ରେଣ୍ଡସ୍, ମୁଇଁ କହେସିଁ ଯେ କମେଣ୍ଟ କର, କ୍ୱେଶ୍ଚନ୍ କର ବୋଲିକରା କହେସିଁ ଯେ କେହି ତ କରବାର୍ ନି, ହେଥିର୍ ଲାଗି ବୋଲିକରା Q&A video ନି ବନଉନ, କାଁ କରବ, କେହି ତ କ୍ୱେଶ୍ଚନ୍ କରବାର୍ ନି। ପହଲା ପହଲା ପଚରୁଥିଲେ, ଏଖେନ୍ ନି ପଚରାବାର୍। ମାନେ ପଚରା ଉଚରା ଟିକେ କର ଆଉ ବନାମା Q&A ଭିଡ଼ିଓଟେ, ମଜା ଲାଗ୍ବା ପଢ଼ବାର୍ ଲାଗି। କାଁ କହୁଛ? ଏଖନର୍ ପାଗଟା ଟିକେ ଖରା ଦଉଛେ କହ ତ, ବାଦଲ ସବୁ ହଟି ଯାଇଛେ, କମ୍ କମ୍ ଯାଉଛେ, ନାହେଲେ ତ ସବୁଦିନ ବାଦଲିଆ ପାଗ କରିଥିଲା। ତ ସେଠାନେ ଡାଇରେକ୍ଟ ସେନେ ଭେଟ ପଡ଼ମା। ଇ ଖେତ୍କେ ବି ଜଗେଇ ଦେଲେ ହେବ ଆଦେ। ଇ ଖେତେ କରି ଯାଉଥିଲା କହ ତ, ଇ ଖେତ୍କେ ବି ଜଗେଇ ଦେଲେ କେନ କରି କିନ୍ଦ୍ରି କରି ଯାଇ ଲାଗ୍ବା। ହେତର ଯୋଉ ଗୋଟେ କଥା କହିବି, କାଲିକା ଯାଇଥିଲୁ ଏଟା ମାଛ ଧରି କାଞ୍ଜେ ତିନି ଲୋକ ହେଇକରା, ଯେନ୍ଟା କି ଅଲଗା ଲୋକର ଜାଲ ଗୋଟେ ନେଇକରି ସେ ଆଉ ଗୋଟେ ପିଲା କହ ତ, ସେ ତାର ଜାଲ ନେଇକରା ଯାଇଥିଲୁ, ଧରିଥିଲୁ କହ ତ 1.5 କେଜି ତାର ମାଛ। ବାକି କାଲ ଭାଗ କେନ୍ତା କଲୁ ଜାନିଛ? ବଡ଼ ବଡ଼ଟା ଯାହା ଥିଲା ମତେ ଦେଲା, ଆଉ ମତେ ଛୋଟ ଛୋଟ କେ ଦେ କହିଲା। ସେ ମତେ, ଆମେ ରାଜା ମୁଇଁ ଦୁଇ ଲୋକ ଥିଲୁ, ଦୁଇ ଲୋକର ଭାଗ ଅଧିକା ହେଇତା। ସେ ତାକି ପକାଲା କହ ତ। ସେ କହିଲା କି ଯେ ବଡ଼ଟା ଗୋଟେ ଥିଲା କି ସେଟାକେ କାଟିକିରା ଭାଗ କରମୁ କହିଲି, ସବକେ ସବେ ସମାନ କରମୁ କହିଲି। ସେ କହିଲା ତୁଇ ବଡ଼ ବଡ଼ଟାକେ ନେଇଯା ଏକଲା, ଆଉ ମତେ ସବୁ ଛୋଟ ଛୋଟକେ ଦେଇଦେ କହିଲା। ତ ବଡ଼ଟା ତ ବେଶୀ ଭଲ୍ ଲାଗ୍ସି, ଛୋଟଟା ଖାଇକେ ମନ୍ ନି ଲାଗେ। ତାର୍ ଲାଗି ବୋଲିକିରା ମୁଇଁ ବଡ଼ଟାକେ ରଖି ପକାଲି, ଆଉ ସାନଟାକେ ତାକେ ଦେଇଦେଲି। କିଛି କଥା ନି, ସେ ବି ତାର୍ ଜାଲ ବହରିଥିଲା, କାଁ କରବ କହ। ଏ ଭିଡ଼ିଓକେ ମୁଇଁ ଏଡ଼ିଟ୍ କରବି କି ନି କରେ ସେଟା ମୁଇଁ କନଫ୍ୟୁଜ୍ ଅଛି, କାଁଜେ ବୋଇଲେ କିନି ଯେତେବେଲେ ଜାଲ ଫିକବାର୍ ଟାଇମ୍ରେ ଥିଲା କିନି ସେତେବେଲେ ପାଏନ୍ ବର୍ଷିଥିଲା। ହେଲେ ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି, ଆଉ ମାଛ୍ କେନ୍ତା ଧରଲୁ ସେଟା ଦେଖେଇନି। ସେତାର୍ ଲାଗି ବୋଲିକିରା ମତେ ଭିଡ଼ିଓକେ ଛାଡ଼ିକେ ଯେ ମନ୍ ନି ଲାଗ୍ବା। ତାର୍ ଲାଗି ବୋଲିକିରା ଏଇଟା ମୁଇଁ ଫେର୍ ଆର୍ ଦିନ ଯାଉଛେଁ ମାଛ୍ ଧରିକେ ଯେ ସାୟଦ ଲାଗବେ ୟା ନି ଲାଗବେ, ସେଟା ମୁଇଁ ନି ଜାନି। ବାକି ଚେଷ୍ଟା ତ କରି ଦେଖମା, ଯୋଉ ଯେନ୍ଟା ହେବା, କାଏଁ କରବ। ଆଇନେ ଯେନ୍ତା କି ପୁଆଲ ଛତି ଫୁଟସି, ଆମେ ତ ଯେନ୍ତା କି ଗୁଟେ ଦେଖବାର୍ କେନ୍ ମିଲୁଛେ, ସେଟା କଢ଼ ଅଛେ କହ ତ, କାଲିକା ହେଟା ଫୁଟିଯିବା ହୋ। ଦେଖ ଆଜି କଢ଼, ଆରେ ଗୋଟେ କଢ଼, ଆଟା ଗୋଟେ କଢ଼, ଏ ବଲଦ ଗୁରା ଭଙ୍ଗେଇ ଦେଇଛନ୍, ଆଦି ବି କଢ଼ ଦେଖ, ଏଟା ହଉଛି ହଉ। ଆଇଲା ବେଲେ ନେଇକିରା ଯିମା, କାଁ କରବ। ଆଉ ଫ୍ରେଣ୍ଡ, ଡ୍ୟାମ୍ ଆସବାର୍ ଥି କେନ୍ସି ଜିନିଷଟା ଡର୍ ନିନ, ବାକି ଗୁଟେ ଜିନିଷଟା ଡର୍ ଅଛି, ସାପ୍। କାଁ ଯେ ବୋଇଲେ ଯେନ୍ତା ଜାଗା ହେ, ଯେନ୍ତା ରାସ୍ତା ଥି ଯିବାର୍ କାଁଜେ ପଡ଼ସି କି ନି ହେ, କେନ୍ ସାପ୍ ଥିବା, କେନେ ଫୁକି ଫୁକା ଦେବା, ଯଦି ନାଗ ସାପ୍ ଥିବା ଫୁକି ଫୁକା ଦେବା ହେଲେ ଡ୍ୟାମ୍ ନୁ ତୁମେ ଘର୍ ଯାଇ ନି ପାର, ବାଟେ ନ ମରିଯିବ। ହେଟା ନା ସବୁନୁ ମେନ୍ ଡର୍ କଥା ହେ। ସେତାଲେ ବୋଲେ ମତେ ଡର୍ ଲାଗ୍ସି, ନାହେଲେ ଡର୍ ନାଇଁ ଲାଗତା। ହେଥିର୍ଲାଗି ବୋଲିକରା ମୋବାଇଲ୍କେ ସବୁବେଲେ ସଙ୍ଗେ ଆନବାର୍ କଥା, ଡ୍ୟାମ୍ ଆଇଲେ ପାଏନ୍ ବର୍ଷା ହଉ କି ନି ହଉ, ତାର୍ ଲାଗି କିଛି ପ୍ରୋଟେକ୍ସନ୍ ପଛେ ନେଇକରା ଆସ, ଯେନ୍ଟା କି ଜରି ପାନା ପନି ହଉ, ଏନ୍ତା ଗମଛି କପଡ଼ା କପଡ଼ି କପଡ଼ା ଲତା ନେଇକରା ଆସ, ଯେନ୍ଟା କି ମୋବାଇଲ୍କେ ବଞ୍ଚେଇ ପାରବ। ହେନ୍ତା କରିକରା ମୁଇଁ ଆଏସି ଆଉ ମୋବାଇଲ୍ ସବୁବେଲେ ନେଇକରା ଆଏସି। କାଁ ଯେ ବୋଇଲେ ସାପ୍ର ବେଶୀ ହେନ୍ତା ଡର୍ ନି, ବାକି କାଁ କରବ, ଇନୁ ଯାଇ ନି ପାର ଘରକେ। ଯଦି ଘର୍ ତକ୍ ପହଞ୍ଚି ଗଲ ଗଲେ ଘର୍ ବଚିଯିବି କହ ତ, ଯିଏ ବି ହଉ ବଞ୍ଚିଯିବା। କାଁ ଯେ ବୋଇଲେ ଆମର୍ ଘରେ ଏନ୍ତା ସାପ୍ର ମେଡ଼ିସିନ୍ ଅଛେ, ବହୁତ ଲୋକ୍ ଭଲ୍ ଅଛନ୍। କେତେ ନି କେତେ ହଜାର ହଜାର ଲୋକକେ ବଞ୍ଚାଲୁନ ଆମେ କହ ତ ସାପ୍ରୁ। ବାକି ହଜାର ହଜାର ଲୋକକେ ବଞ୍ଚାଲୁନ, ବାକି ଆମର୍ ଟାଇମ୍ରେ ବଞ୍ଚି ପାରମୁ କି ନି ସେଟା ଅଲଗା ଲାଗ୍ସି, ଟିକେ ଡର୍ ଲାଗ୍ସି। ସବେ ଠିକ୍ ଅଛନ୍ କହ ତ, ମେଡ଼ିସିନ୍ ଅଛି ଆମର୍ ନେ, ଜଡ଼ିବୁଟି ବାଲା ଏ। ଗୋଟେ ଜିନିଷଟା ଦେଖ, ମୋର୍ ବାଲ୍ କରା କେନ୍ତା କେନ୍ତା ବଢ଼ିଗଲାନ ଯେ ପୁରା କେତେ ନି କେତେ, ଦାଢ଼ି ବାଲ୍ ସବୁ ବଢ଼ିଗଲାନ କେତେ ନି କେତେ। ସେଟା ବି କଟାବାର୍ ଲାଗି ପଇସା ନାଇଁନ। ମାଛ ମୁଝି ଲାଗତେ ହେଲେ ବିକି ବୁକା ଦେଲେ ମସ୍ତ ହେଇଯିତା ହୋ। ବାଲ୍ କଟା ଭଏର୍ ବଡ଼ ବଡ଼ିଟା ଗୁଟେ ଲାଗିଗଲେ, ବାକି କେନ୍ ଲାଗେ ହୋ, ନି ଲାଗ। ଏନ୍ତା ଏଟା 4:30 ବଜେ ଏଟା ଏରୋପ୍ଲେନ୍ଟା ଆସି, ଯେନ୍ଟା କି ଦେଖ ଆଦେ ଏରୋପ୍ଲେନ୍ ଯାଉଛେ। ଏଟା 5 ବଜି ଆସଲାନ, ଆଜ୍ ଲେଟ୍ରେ ଯାଉଛେ କହ ତ, ନାହେଲେ ଏତେବେଲେ ଆସି। ଛୁଆ ଥିଲୁ ବେଲେ ଆମର୍ ଉପରେ କିନି ଯଦି ହେଲିକପ୍ଟରଟେ ୟା ଏରୋପ୍ଲେନ୍ଟା ପଲେଇ ଗଲେ ଏତେ ଖୁସ୍ ଲାଗୁଥିଲା, ଏନ୍ତା ଦେଖବାର୍ କାଜେ ମଜା ଲାଗୁଥିଲା ଯେ ନାଇଁ କହନ। ବାକି ଏଥର ସବୁଦିନେ ଆମର୍ ଘର୍ ଉପରକୁ ଯିସି। ଜୀବନ ଥାଉ ହୋ, ଦିନେ ଦିନେ ବକମା। ଜୀବନ ଥିବା ହେଲେ ସବୁ ପସିବଲ୍ ହେ, କେନ୍ସିଟା ଇମ୍ପସିବଲ୍ ନୁହେଁ, ସବୁଟା ପସିବଲ୍ ହେ। ଡ୍ୟାମ୍ର ପାଏନ୍ଟା ଘିରୋ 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 ଅଣ୍ଟି ଯାଉଛେ, ଯେନ୍ଟା କି ଇନୁ ଥିଲା ପାଏନ୍ଟା, କେତେ ଅଟିଗଲାନ। କାଁ ଯେ ବୋଇଲେ ଲୋକମାନେ ଚାଷ କରୁଛନ୍ କହ ତ। ଡ୍ୟାମ୍ର ପାଏନ୍ଟା, ପାଏନ୍ ତ ଯେନ୍ ପ୍ରକାରର ବର୍ଷା ହଉଛି ଯେ କାଣା ଭରବା ଏଥି ଭୁରଭୁରି ପାଏନ୍ ଥି। କାଲ୍ ଆଉ ଥିଲା କହ ତ, ଆଜ୍ ଆଉ କମ୍ ହେଇଯାଇଛେ, ମାନେ ବହୁତ ପାଏନ୍ ଅଟୁଛେ ହୋ। ଆର୍ ଜାଲଟା କେତେ ଉପରେ ଖେଲିଥିଲେ ଦେଖ ଏଟା, ସେ ଜାଲଟା ଏନ୍ତା ପଡ଼ିଛେ ନ ହୋ, କେତେ ଉପରେ ଖେଲିଥିଲେ, କେତେ ଅଟିଗଲାନ ଦେଖ ପାଏନ୍। ଚલો ଟେକି ଟକା ଦେଖ, ସାୟଦ ମାଛ ମୁଛି ଲାଗିଥିବେ ନାଇଁ ନ ହେବା। ବାପରେ। ନାଇଁ ନ ହୋ, କାଣା ଲାଗବା, ଏଇ କପୁ ବସିଯାଇଛି ଆଉ। ତ ଏଟା ପୁରା ଡ୍ୟାମ୍କେ ଡାଇରେକ୍ଟ ପହଞ୍ଚି ଗଲି, ଯେନ୍ଟା କି ଦେଖି ପାରୁଥିବ। ଭାବୁଛେଁ କି ଯେ ସେଆଣୁ ଚରଉଥିଲି କି ନି ପହଲାନ, ବାକି ଏଥର ଇନୁ ଚରାତେଲ୍ ଯିବି। କାଁ ଯେ ବୋଇଲେ ହେନ୍ତା ଚରେଇକେ ସେନୁ ସେ ଟାପୁ ଥିବି ଚରାବାର ପ୍ଲାନ୍ ଅଛେ। ସାହାନେ ଗୋଟେ ଚରାବି, ଇନେ ଗୋଟେ ଚରାବି, ନାଇଁ, ନାଇଁ, ଇନେ ନାଇଁ, ସେନେ ଗୋଟେ ଚରାବି, ହେନେ ଗୋଟେ ଚରାବି, ସେନୁ ସିଧା ପଲେଇ ଯିବି, ସେ ଆଡ଼େ ଚରାବି ଡାଇରେକ୍ଟ। ମାଛ୍ କହିଲା ବେଲେ ଇନେ ମାଛ୍ ବହୁତ ଅଛନ୍, ବାକି କିନି ଇନର୍ ମାଛ୍ଟା ନି ଲାଗନ୍। ହେଥିର୍ଲାଗି ମତେ ବହୁତ ରାଗ ଲାଗୁଛେ, ମାଛ୍ ଗୁରାକେ ଯେନ୍ତା ହେଲେ ଗୁଟେ ନି ଗୁଟେ ଧରବି ଯାଇକରା ମତେ ମୋର୍ ମନ ଶାନ୍ତି ହେବା, ହେନ୍ତା ଲାଗୁଛେ। ତାହେଲେ ବି ଚରୁ, ଆଜ୍ ବହୁତ ଲହଡ଼ି ମାରୁଛେ, ଜାଲ୍ ଫିକି ନି ହୁଏ। ବାକି ମାଛ୍ ଚରବା କି ନି ଚରନ୍ ଯେ କିଏ ଜାନେ, ବାକି ଯଦି ମାଛ୍ ଚରବେ ହେଲେ ତ ଲାଗବେ। କାଏଁ ବେଲେ ଏନ୍ତା ଲହଡ଼ି ମାରୁଥିବା କି ନି, ସେମାନେ ତାକି ନି ପାରତ କି କିଏ ଆସୁଛେ, ଜାଲ୍ ଫିକୁଛେ, ମାନେ ସେମାନେ ଆମକେ ଦେଖି ନି ପାରତ କହ ତ। ଏନ୍ତା ଲହଡ଼ି ମାରୁଥିବା, ମାନେ ଆୱାଜ ହଉଥିବା, ଏନ୍ତା ଖେଚଲ ଖେଚଲ କରୁଥିବା। ହେଲେ ଯାଇକରା ସେ ମାଛ୍ ଗୁରା ଭାଗନ୍ତ ନି, ନାହେଲେ ତାକି ପକାସନ୍ ତ ଭାଗି ଦେସନ୍। ଏନ୍ତା ଲହଡ଼ି ମାରଲେ ଠିକ୍ ହେ, ବାକି ମାଛ୍ ଚରବାର କଥା। ଯଦି ମାଛ୍ ଚରଲେ ମାନେ ଲାଗଲେ, ଆର୍ ଜାଲଟା ବି ପଡ଼ବାର କଥା, ଜାଲ୍ ନି ପଡ଼ଲେ ନି ଲାଗନ୍। ବେଲବୁଡ଼ାର ସିନ୍ ଦେଖ, ଏଟା କେନ୍ତା ଅଛି ପୁରା। ତ ଚାଲ ଏଟାକେ ଭିଞ୍ଜେ ଭୁଞ୍ଜା ଦଉଁ ଆଉ ମାଟି ମୁଟା ଟିକେ ଫେରେଇ ଦେମା, ଭେଲା ଭେଲା କରି ଦେଇଦେମା, ସେନେ ଚିହ୍ନା ଗୋଟେ ଦେଇଦେମା। ସବେ ତ ଜାନିଛ କେନ୍ତା ଚରାସନ୍ ଯେ, ହେଲା। ଦେଖ ଏଟା ଆଦେ ଖୁଟି ବାଡ଼ି ଆନିଛେ। ଜାଲଟା ବନୁ ସବୁନୁ ଫାଷ୍ଟ। ଜାଲଟା ରଖିଦଉ ଇନେ। ଏଟା କୁଣା ଯେନ୍ଟା କି ଦେଖି ପାରୁଥିବ। ଏ ଚାଲ ଭିଜେଇ ଭୁଞ୍ଜା କରି ଆନମା, କାଁଜେ ବୋଇଲେ ଭିଡ଼ିଓ ସୁଟ୍ କରବାର୍ ଲାଗି କାହିଁ ନାଇନ, ଏକଲା ନ କରୁଛେ ମୁଇଁ। ତ ଏଟା ମୁଇଁ ଦେଖ ଲଡୁ ବି କରିଦେଇଛେଁ ଏଟା, ଯେନ୍ଟା କି ଦେଖି ପାରୁଥିବ। ଚାଲ ଯଉଁ ଲଡୁ ଗୁଟେ ନେଇକରା ଯାଉଁ, ହେଲା। ଆଉ ଏକଲା ନ ଭିଡ଼ିଓ ସୁଟ୍ କରୁଛେଁ, ଏନ୍ତା କର୍ମା, ଚରେଇ ଦେମା ଗୁଟେ ଜାଗାରେ। କାଁଜେ ବୋଇଲେ ଏକଲା ଅଛେଁ, ବୁଝୁଥିବ କେତେ ମୁସ୍କିଲ ଭିଡ଼ିଓ ବନାବାରଟା ଏକଲା ଯେ। ବାକି ପାଏନ୍ ଭିତରେ ମୋବାଇଲଟା ନାଇଁ ପଡ଼ୁ। ତ ଇନେ ଏକା ଦଉଁ, ଦେଇଦେଲି, ଆଉ ତାର ମଝିଥି ଖୁଟିକେ ଗାଡ଼ିଦେଲି। ହେଲା, ଯେନ୍ଟାକି ଦେଖିପାରୁଥିବ ଏନ୍ତା ଅଛି। ଡାଇରେକ୍ଟ ଆସିକିରା ଫିକ୍ମା, ଖୁଟିକେ ଦେଖିକିରା ବହୁତ। ଯଦି ବଡ଼ ମାଛ ଥିବା ନା, ହେ ଖୁଟି ହଲବା। କାଁଜେ ବୋଇଲେ କୁଚରି କୁଚରି ଖାଇବା ନା ସେ କୁଣାକେ ବୋଇଲେ, ଯେନ୍ତା ହେଲେ ହଲବା ବାଜବା ବୋଇଲେ। ତ ଏନ୍ତା ଚଲ ସବୁଟାକେ ଚରେଇ ଦଉଁ, ତାର୍ ବାଦ ଭେଟ୍ ପଡ଼ମା, ହେଲା। ଆଉ ଇନ୍ଦ୍ର ଦେବତାକେ ମୁଇଁ ଏତ୍କି ଦୁଆ କରୁଛେଁ ଯେ ପାଏନ୍ଟା ନି ଆସୁ, କାଁଜେ ବୋଇଲେ ମୁଇଁ କିଛି ନାଇଁ ଆନି, ଜରି ପାନା ପୁନି କିଛି ନାଇଁ ଆନି, ଖାଲି ଗମଛାଟେ ଯେନ୍ଟା ଆନିଛେଁ ହେତ୍କି ଯେତ୍କି ବଞ୍ଚେଇ ପାରବି ଫୋନ୍କେ, ନହେଲେ ଆଉ ନାଇଁ ପାରେ। ତ ଚଲ ସବୁଥି ଚର ଏନ୍ତା, ତାର୍ ବାଦ ଭେଟ୍ ପଡ଼ମା। ଆଉ ଫ୍ରେଣ୍ଡସ୍, ମୋର୍ ଲାଇଫ୍ରେ କେବେ ଏତେ ମାଛ୍ ଦେଖବାର୍ କେ ନାଇଁ ମିଲି ଚରାଲା ବେଲେ କହ ତ, କେବେ ବି ଲାଇଫ୍ରେ ଏତେ ମାଛ୍ ନାଇଁ ଦେଖି। କମ୍ ସେ କମ୍ 2000 ନୁ 2500ଟା ମାଛ୍ ଦେଖିଥିବି ଚରାଲା ବେଲେ। କାଁ ଯେ ବୋଇଲେ କିନି ହେ ଟାପୁ ଥି କିନି ଏତେ ମାଛ୍ ଟାପୁ ଆଡ଼େ କିନି ଦେଖ, ସେ ଟାପୁ ନେ ଆଦି ଜାନି ଏତେ ମାଛ୍ ଥିଲେ ଯେ ନାଇଁ କହ ପୁରା। ମାନେ ଗୁଡ଼ା ଗୁଡ଼ା ପୁରା ଗୁଡ଼ା ଗୁଡ଼ା ପୁରା ଦୁରକୁଟ ପୁରା କାଦୋ କରିଦେଲେ, ଚିରକୁଟ କରିଦେଲେ ପୁରା ମାଛ୍ ଗୁରା ସବୁ ଜାଗା ଥି କହ ତ। ଏତେ ମାଛ୍ ମୋର୍ ଲାଇଫ୍ରେ କେବେ ନାଇଁ ଦେଖି। ଗୁଟେ ଏନ୍ତା ବି ପାଇଲି କହ ତ, ପୁରା ପରଛାଟେ ଥିଲା, ପୁରା ବଢ଼ିଆଟେ ଥିଲା। ପୁରା ନୁକୋଟେ ଦେଖ, ପୁରା ବଢ଼ିଆଟେ, ଏକଦମ ବଢ଼ିଆଟେ ଦେଖ। ପାଇଲି ଏଟାକେ ଦେଖ, ପାଇଲି, କିଛି ନି, ଘର ତକ୍ ଯିବାର ତକ୍ ଖାଲି ରହିଯାଉ, କିଛି କଥା ନି, ମସ୍ତ କାମ। ଟିକେ ଟିକେ ଜିଇଥିଲା ଲେଖା ଲାଗୁଛେ ହଣାଲି ବେଲେ। ମାନେ ଫ୍ରିରେ ମାଛ୍ ଗୁଟେ ତ ମିଲି ଯାଇଛେ, ବାକି ଖରାପ ନି ହୋ, ଘର ତକ୍ ଯିବାକେ ହେଲେ ହେଇଗଲା କହ ତ। ତ ଚାଲ ସେଣୁ ଫିକ୍ତେଲେ ଆମା, ସେଣୁ ଫିକ୍ତେଲେ ଆବାର୍ କେ ନି ହେ, ଚରିକିରା ଖାଇଦେବେ ସବୁ, ନି ବାଚେ। ଏତେଟା ମାଛ୍ ଯଦି ଚରବେ, ଲାଗବେ ନୁ କେ ଲାଗବେ କେନ ମାଛ୍। ଚରିକିରା ତ ଆପଣ ଅଲଗା ଦି ଭାଗିଦେବେ ନ। ଫିର୍ ବି ଯୋଉ ଚେଷ୍ଟା କର୍ମା, ସାୟଦ ଫସିଯିବେ ହେଲେ ଫସିଯିବେ, ନାଇଁ ଫସବେ ହେଲେ କାଁ କର୍ମା।
ଆଉ ଫ୍ରେଣ୍ଡସ୍, ମୁଇଁ ଜାଲଟା ଫିକି ପକାକରା ସାରଲି ସବୁଆଡ଼େ କହ ତ, ବାକି ମାଛ୍ ଥିଲେ ହୋ, ହେ ସାଇଡ଼୍ଟା ସବୁ ଥିଲେ, ବାକି କିନି ସବୁ ହୁସିଆର ହେଇଗଲେ ନ, ସବୁ ହୁସିଆର ହେଇଯାଇଛନ୍, ଗୁଟେ ମାଛ୍ ଧରି ନି ପାର। ତମେ ତ ଜାଲ ଉଠାନ ସେ ଯେନେ ଚରେଇଛ ସେ ଜାଗା ପହଞ୍ଚି ନି ପାରିଥିବ, ଦୂରୁ ନ ସେମାନେ ତାକିକିରା ଭାଗି ଦଉଛନ୍। ମାନେ ସେ ଭାଗୁଛନ୍ ଯେ ସେଟା ବି ଜଣା ପଡୁଛି କହ ତ। ଏତେ ମାଛ୍ ଥିସନ୍ ଯେ ନି କହନ, ଗୋଡ଼ା ଗୋଡ଼ା ଛଅଟା, ସାତଟା, ଆଠଟା ଲେଖା ଥିବେ ଗୋଟେ ଗୋଟେ ଜାଗାରେ, ସବୁଟା ଏକାସାରି ପଲାବେ ଝାଲ ହେଇକିରା ବୋଲେ ଜଣା ପଡ଼ବା କି ନି କହ ତ। ସେଟା ଫେର୍ ଆଠୁଆ ପାଏନ୍ରେ, ସେଟା ଫେର୍ କେଚକିଆ 1.5 କେଜିଆ, 2 କେଜିଆ ମାଛ୍ ଥିବେ ବୋଲେ ଜଣା ପଡ଼ବା କି ନି କହ ତ। ହେଟା ଜଣା ପଡୁଥିଲା, ବାକି ଗୁଟେ ଜାଗା ଥି ମୁଇଁ ଧରି ନି ପାରଲି। ଆର୍ ଦିନଟା ହେଲେ କିନି ଜଣା ନି ପଡୁଥିଲା, ବାକି ପୁରା ସେ ପୁଇଟା ହଲି ଯାଉଥିଲା। ବାକି ଜାଲ ଫିକିଲି ବେଲେ ସେ ଯେନ୍ ଜାଗା ଥି ଚରେଇଛେ ସେ ଜାଗାରେ ନାଇଁ ପଡ଼ଲା ଜାଲଟା। ହାୱା ଦଉଥିଲା ଆଗାଣୁ, କାଁ କରବ? ଆର୍ ଜାଲଟା ବି ନଜର ବନାଟା ଯେ ଭଲ୍ ନାଇଁନ। ତ ଏଖେନ୍ ମୁଇଁ ଦେଖାବାର କାଇଁ ଚାହୁଁଛେ ମାଛ୍ କେତେ ଧରଲି ଯେ। ଯେନ୍ଟା କି ଦେଖ, ଆଦେ ସାନ୍ ମାଛ୍ ଅଛି, ଆଦେ ଚିରକିଆ କେତେ ହେବା, ପୁରଗିନେ କେତେ ହେବା କହ ତ। ଆଉ ଏଟା ବଡ଼ ମାଛ୍ କହିଲେ ଏଠି ଦୁଇଟା ଅଛନ୍ ଦେଖ। ବାକି ଦୁହି ବଡ଼ ମାଛଟା କିନି କେନ୍ତା ଅଛେ ଜାନିଛ? ମକାମକି ନି ହେବାର୍। ଦେଖ, ଆଦେ ଟିକେ ଲାଲ୍ ଲାଲ୍ ହେଇଯାଇଛେ। କାଁ ଯେ ବୋଇଲେ କିନି ଏଇଟା ପାଇଛେ କହ ତ, ଦୁଇଟା ପାଏନ୍ ଭିତରେ ଥିଲେ, ତମେ ଦେଖିଲ ଗୁଟେଟା, ବାକି ଆଉ ଗୁଟେଟା ମୁଇଁ ଅଲଗା ଜାଗାରେ ପାଇଲି। ବାକି ଭିଡ଼ିଓ ଗୁଟା ସୁଟ୍ ନି କରି, ବାକି ଏଇଟା ପାଏନ୍ ଭିତରେ ବୁଡ଼ିକିରା ଥିଲା। ପୁରା ବଢ଼ିଆ ଅଛେ କହ ତ, ବିଲକୁଲ ନାଇଁ ମହକବାର୍, ମସ୍ତ ଅଛେ। ବାକି ଫ୍ରିରେ ମିଲିଗଲା କହ ତ, ମାଛ୍ ଦୁଇଟା ଫ୍ରିରେ ମିଲିଗଲା। ଘରେ କାଁ କହେବେ ଯେ ଖାଇମୁ କହେବେ କି ନି ଖାଉଁ କହେବେ ଯେ କେ ଜାନେ। ଘରର୍ ଲୋକ ନି ଖାଉଁ କହେବେ କେଁ କହ ତ। ବାକି କିନି କଥା କାଣା ଜାନିଛ? ଏଇଟା କିନି ଏନ୍ତା ମାସେ ଆମର ଆଡ଼େ ଏନ୍ତା ଆଏସି, ଏନ୍ତା ଯିଏ ଯେନ୍ତା ପାଏସି ମାଛ୍ କିନି ସବେ ଖାଏସନ୍। କାଁ ଯେ ବୋଇଲେ କିନି ଏଇଟା କିଛି ନି, ଅଟୋମେଟିକ୍ ମରିଥିସନ୍ ଏଟା। ଏଇଟା ଗୋଟେ ତାଙ୍କର ଟାଇମ୍ ଏ ମରବାର୍ ଲାଗି। ଏଇଟା ତ ଅଲଗା କଥା, ବାକି ସେ ଖରା ବେଲର କଥା କହୁଛେଁ, ସେ ଖରା ବେଲେ ବି ଏନ୍ତା ମରସନ୍। ଏଖେନ୍ ବି ତରା ତରା ଯିବ ନା, ଏଖେନ୍ ବି କେତେ ନି କେତେ ମାଛ୍ ଏନ୍ତା ମରିକିରା ପଡ଼ିଥିବେ, ବାକି ସେ ଡୁମରେ ଯାଇଥିବେ, ଖରାପ ହେଇଯାଇଥିବେ। ବାକି ଯେନ୍ଟା ଏଖେନ୍ ମରିଛେ, ସେଟା ଖାଇଲେ ବି କିଛି ନି ହେ। ତ ଗୋଟେ ଜାଗାରେ ଟିକେ ଦାଗ ଦାଗ ଲେଖେ ଜଣା ପଡୁଛେ, ମାନେ ଏଇଟା ଗୋଟେ ବେମାର ଏ କହ ତ, ବାକି କିଛି ନି ହେ, ସବେ ଖାଏସନ୍, ଆମେ ବି ଖାଏମୁ ଏଟାକେ, ବାକି ଖାଏସନ୍ କହ ତ। ବାକି ଚାଲ ଏଟା ନେଇକିରା ଯଉଁ, ଦୁଇଟା କିରା ତିନ୍ ପା ଲେଖେ ହେବେ କହ ତ, କେଜେ ବି ନାଇଁ ହତ, ବାକି ଖାଏମା, କାଁ କରବ ଆଉ। ଏଠି ଧୁଇ ଧୁଆ ଦଉଁ, ବେଲ୍ ବେଲ୍ ଜିତ୍ ବେଲ୍ ଭାଗି ଦେବେ। ଦେଖ, ଜାଲ ଦେଖ, ବୁଡ଼ି ଯାଉଛନ୍ ନି କହ ତ, ଦେଖ, ନି ଏଇଟା ଉପଲୁଛନ୍ ଟିକେ ଟିକେ, ଏଖେନ୍ ଉପଲୁଛନ୍, ସେତେବେଲେ ନାଇଁ ଉପଲୁଥିଲେ, ବୁଡ଼ି ଯାଉଥିଲେ କହ ତ, ପୁରା ତରା ତରା ଥିଲେ। ତ ଚାଲ ଫ୍ରେଣ୍ଡସ୍, ଏତ୍କି ହେଲେ ତ ମିଲଲା। ମତେ ଯାହା ଲାଗୁଥିଲା କି ହେଆଡ଼େ ଭଲଟା, ମାନେ ପୁରା ଭଲଟା ଲାଗ୍ବା ବୋଲେ ଲାଗୁଥିଲା, ବାକି ନାଇଁ ଲାଗଲେ, କିସ୍ମତ ହି ଖରାପ ଥିଲା, କିଛି କଥା ନି। ଏତେ ତ ମିଲଲା, ଆଇଛୁଁ ଯେ ମେହନତ ଭଏର। ତ ଚାଲ ଫ୍ରେଣ୍ଡସ୍, ଘରକେ ଯୁଁ, ଆଉ ଭିଡ଼ିଓ ଆଗେ ଦେଖୁ ତ, ଘରକେ ଯୁଁ, ରନ୍ଧା ବଢ଼ା କର୍ମା, ଖାଏମା ହେଲା। ଆଉ ଏଟା ବାପସ ଆସବାର୍ କେ ସେ ପୁଆଲ ଭାଡ଼ିରେ ଯେତେ ଛତି ଥିଲା କି ନି, ଯେନ୍ ତିନି ଚାରିଟା ଦେଖିଥିଲୁ ଯେ, ସେଟା ନାଇଁନ, ସରିଗଲା, କିଏ ଗୋଟେ ନେଇଗଲା। ଘର ଯିବାର୍ କେ ବେଲ୍ ବୁଡ଼ି ଯିବା ହୋ, କାଁଜେ ବୋଇଲେ, ହଁ ତ କଛେ କିନି ଘରଟା ପୁଛା ପୁଛି ନୁହେଁ କି ବେଲ୍ ତ ବୁଡ଼ି ଗଲାନ ହେନ୍ତା ହି, ବାକି ଅନ୍ଧାର ହେଇଯିବା ଦେଖ, ମାନେ ଅନ୍ଧାର ହୋଇ ବି ଆସଲାନ। ଆଉ ଫ୍ରେଣ୍ଡସ୍, ଏଟା ଖାଇ ବସିଛେଁ, ଯେନ୍ଟା କି ମାନେ କେନ୍ତା ରାନ୍ଧଲା ସେଟା ନାଇଁ ଦେଖେ, ବାକି କେନ୍ତା ରନ୍ଧା ହେଇଛେ ସେଟା ଦେଖାବାକେ ଚାହୁଁଛେ, ଯେନ୍ଟା କି ଦେଖି ପାରୁଥିବ। କିଛି ଏନ୍ତା ପ୍ରକାର ରନ୍ଧା ହେଇଛେ, ନି ଛାନି କେଁ? ଦେଖ ଫ୍ରେଣ୍ଡସ୍, ନି ଛାନି ହୋ ଏଟାକେ। କାଁ ହେଲେ କରବ? ତ ଯେନ୍ତା ନଟା ଭାଜି ଦେଇଛନ୍ ସବୁ ଯେତା କେତା କରିକିରା, ବାକି ଆର୍ ଦିନେ କେବେ କେବେ କଲେ ଭଲ୍ କରି କରିକିରା ଖାଏମା। ଚଲ ଖାଇ ଖୁଆ ଦେଖ କେନ୍ତା ଲାଗୁଛେ ଆଜିରଟା ହେଲା।
ଦେଖବାର ଲୋକଟା ये वाला।
ଭଲ୍ ଲାଗୁଛେ ହୋ, ଖାଇ ଦେଖିଲି। ମତେ ଲାଗୁଥିଲା ଭଲ୍ ନି ଲାଗେ ବୋଲିକିରା, ବାକି ଭଲ୍ ଲାଗୁଛେ, ଯେତା କେତା ରାନ୍ଧିଛ ଥିଲେ ବି ଭଲ୍ ଲାଗୁଛେ କହ ତ। ତ ଫ୍ରେଣ୍ଡ, ଇଟା କିନି ରାତିକା କିନି ଖାନା ପିନା କରି ସାରିଦେଲୁ, ଆଉ କିନି ସବେ ସବେ ଖାଇଲେ, ସବେ ସବେ ଖାଇଲେ, ସବେ ସବେ ସବକେ ଭଲ୍ ଲାଗଲା କହ ତ। ତ ଏଇଟା କେନ୍ ଭିଡ଼ିଓ ଖତମ କରି ଚାହୁଁଛେ, କାଁ ଯେ ବୋଇଲେ ଏଇଟା ବଲ୍ ସାମନେ ଏଇଟା ଭିଡ଼ିଓ କରୁଛେ, ରାତ ହେଇଗଲା ନା, ଭିଡ଼ିଓ ଏଡିଟିଂ କରିବି ଫେର୍ କହ ତ। ତ ହେଥିଲାଗି ଭିଡ଼ିଓ ଖତମ କରିନ। ତ ଏଇ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ପଡ଼ବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.